ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ହେଲା select the most appropriate synonym of the word. Synonym ଦେଖିବା ଫାର୍ଷ୍ଟ। ତ କାହାର କହୁଛି? ବ୍ରିଗାଣ୍ଟ। ବ୍ରିଗାଣ୍ଟର ଅର୍ଥ କ'ଣ କହିଲ? ବ୍ରିଗାଣ୍ଟର ଅର୍ଥ କ'ଣ? ଦେଖ, ବ୍ରିଗାଣ୍ଟର ଅର୍ଥ ହେଉଛି, ଆମେ କହିପାରିବା, ଯଦି ମୁଁ ଓଡ଼ିଆରେ ବ୍ରିଗାଣ୍ଟକୁ ବୁଝେଇବି ତ ଆନ୍ସର୍ କ'ଣ ହେଇବ କହିଲ? ମୋରାଏଡର ହେଇଯିବ। ଯେଉଁ ଅପସନ୍ ବି ଅଛି, ସେଇଟା ହେଇଯିବ କରେକ୍ଟ ଆନ୍ସର୍। ହେଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବ୍ରିଗାଣ୍ଟର ଅର୍ଥ କ'ଣ? ମୋରାଇଡର, ଯାହାକୁ ଆମେ ଓଡ଼ିଆରେ ମୁଁ ଯଦି କହିବି କି ଯିଏ ଲୁଟ୍ କରନ୍ତି, ହେଲା, ଲୁଣ୍ଠନ, ବୁଝିଲ? ତ ସେଇଟା ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କେଉଁ ସିଫ୍ଟରେ ଆସିଥିଲା ଦେଖ, 31 ଅକ୍ଟୋବର ଥାର୍ଡ଼ ସିଫ୍ଟର କୋଶ୍ଚିନ୍ ଥିଲା। ଓକେ, ତାପରେ ଆସ 2 ନମ୍ବର କୋଶ୍ଚିନ୍ ଦେଖ। ଏଇଟା ଟିକେ ମୁଁ କରିବି ସେଟିଂ। ଏଇଟା ମୁଁ ଦେଖ, ପିଡିଏଫ୍ଟା ଏଇଟା ମୁଁ ସଡ଼ନ୍, କାହିଁକିନା ଏବେ ଜଷ୍ଟ କ୍ରିଏଟ୍ କଲି, ଜଷ୍ଟ କ୍ଲାସ୍ ଏଇଟା କରିଦେଉଛି, ସେଥିପାଇଁ ମୁଁ ଟିକେ ଏଟାକୁ ସେଟିଂ କରିନି। ପିଡିଏଫ୍ ଦେଲାବେଳେ ମୁଁ ସେଟିଂ କରିଦେବି, ହେଲା? ପିପିଟିରେ ମୁଁ ସେଟିଂ କରିପାରିଲିନି। ସେକେଣ୍ଡ କ୍ୱେଶ୍ଚନ୍ ଦେଖ କ'ଣ କହୁଛି। ଏବିସଲ୍, ଏବିସ୍ମଲ୍। ଏବିସ୍ମଲ୍ର ମାନେ ଗୋଟେ ଅଲଗା ଅଲଗା ୱାର୍ଡ଼ ଟାଇପ୍ର ଗୋଟେ ଦେଇଛି ସବୁ ଜିନିଷ ଯଦି ଦେଖିବା ତ। ସେଥିପାଇଁ ଆବିସ୍ମେଲର ଅର୍ଥ କ'ଣ ହେଇବ କହିଲ? ଆବିସ୍ମେଲର ଅର୍ଥ ହେଉଛି, ମୁଁ କହିପାରିବି ଯେ ଓଡ଼ିଆରେ କହିପାରିବି ମାନେ ଯାହା ପୁରା ଖରାପ ହେଲା, ବ୍ୟାଡ୍ କହିପାରିବି, ପୁରା ଖରାପ ବା ଭୟଙ୍କର କହିପାରିବା। ତ ଓଡ଼ିଆରେ କହିଲେ ସୁପରଫିସିଆଲ ତ ହେବନି, ଏଇଟା ହେବନି। ତାପରେ ଆପାଇଲିଂ ହେଇପାରିବ। ଆପାଇଲିଂର ଅର୍ଥ ହେଉଛି ଭୟଙ୍କର ବା ବହୁତ ଖରାପ ଯେଉଁଟା, ଏଇଟା ହେଇପାରିବ। ମୋଡରେଟ୍ ହେବନି, ଟେରିବଲ୍ ହେବନି। ତ କେଉଁଟା ହେଇଗଲା? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଆସ। ଓକେ, ଗୋଟେ ସେକେଣ୍ଡ ରହିଲା। ଓକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଓକେ, ଏଇଟା ଆସିଥିଲା ତୁମର 4 ନଭେମ୍ବର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଥିଲା। ଓକେ, ତାପରେ ଆସ 3 ନମ୍ବର କ୍ୱେଶ୍ଚନ୍ ଦେଖ। 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଇନଜେନିୟସ୍। ଇନଜେନିୟସ୍ର ଅର୍ଥ କ'ଣ କହିଲ? ଇନଜେନିୟସ୍ର ଅର୍ଥ ହେଉଛି, ମୁଁ କହିପାରିବି ବହୁତ ନମ୍ର ଭାବ, ସେଇଟା ହେଉଛି ଇନଜେନିୟସ୍, ହେଲା? ନମ୍ର ଭାବ, ସରଳ, ମାନେ ନିଷ୍କପଟ କହିପାରିବା। ତ ସେଇଟା କ'ଣ ହେଇଯିବ? ହନେଷ୍ଟ ହେଇଯିବ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ହନେଷ୍ଟ। ଓକେ, ତାପରେ 1 ନଭେମ୍ବର ଫାର୍ଷ୍ଟ ସିଫ୍ଟ। ତାପରେ ଆସିଲା ଏଫେମେରାଲ। ଏଫେମେରାଲର ସିନୋନିମ୍ କ'ଣ? ଏଫେମେରାଲର ସିନୋନିମ୍ କେଉଁଟା ହେବ? ଦେଖ, ଏଫେମେରାଲ, ଏଫେମେରାଲର ଅର୍ଥ ହେଉଛି ଆମେ କହିପାରିବା ସ୍ଲଗିସ୍, ଟ୍ରାନଜିଟୋରି। ଦେଖ, ଏଇ ଯେଉଁ ୱାର୍ଡ଼ ମାନ ଅଛି ABCD, ତାର ମିନିଂ ମାନେ ମୁଁ କହିବି, ହେଲା? ଏବେ କ'ଣ ଏକ୍ଜାମ୍ ହେଲାଣି, ବେଶୀ ବଡ଼ ଭିଡ଼ିଓ କରିବାର ନାହିଁ, ତ ସେଥିପାଇଁ ସର୍ଟରେ ମୁଁ ଡାଇରେକ୍ଟ ଆନ୍ସର୍ ହିଁ କହିଦେଉଛି, ଜଷ୍ଟ ଖାଲି ଯେଉଁ ୱାର୍ଡ଼ଟା ଅଛି ମିନିଂ, ନହେଲେ ସବୁ ୱାର୍ଡ଼ର ମିନିଂ ମୁଁ ବୁଝେଇ ଦିଅନ୍ତି, ହେଲା? ଟାଇମ୍ ନାହିଁ ଏବେ, ତ ସେଥିପାଇଁ। ଓକେ, ତ ଏଫିମେରାଲର ଅର୍ଥ ହେଉଛି, କହିପାରିବି, ଏଫିମେରାଲର ଅର୍ଥ ହେଉଛି ମାନେ ଯେଉଁଟା ଟେମ୍ପୋରାରୀ କହିପାରିବା, ହେଲା? ଗୋଟେ ପ୍ରକାର କ'ଣ କହିପାରିବା? ଟେମ୍ପୋରାରୀ କହିପାରିବା। ଓକେ, ଟେମ୍ପୋରାରୀ କହିପାରିବା। ତ ଟେମ୍ପୋରାରୀ ତାର କେଉଁଟା ହେଇଯିବ କହିଲ? ଲାଷ୍ଟ ଟ୍ରାନଜିଟୋରି, ଟ୍ରାନଜିଟୋରି ହେଇଯିବ। ଲାଷ୍ଟିଂ ତ ନାହିଁ, ଟ୍ରାନଜିଟୋରି ହେଇଯିବ, ହେଲା? ଟ୍ରାନଜିଟୋରି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, 13 ଅକ୍ଟୋବରର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଥିଲା। ତାପରେ ଦେଖ 5 ନମ୍ବର, ପରଫିଡିୟସ୍, ପରଫିଡୁଅସ୍ ଡିଅସ୍। ପରଫିଡିୟସର ଅର୍ଥ କ'ଣ? ପରଫିଡିୟସର ଅର୍ଥ ହେଉଛି, ମୁଁ କହିପାରିବି କ'ଣ କହିଲ? ବିଶ୍ୱାସଘାତ, ହେଲା? କ'ଣ? ବିଶ୍ୱାସଘାତ। ତ ଦେଖ, ଏଇଠି ୱାର୍ଡ଼ ମାନ ବି ସେମିତି ସବୁ, ମାନେ କ'ଣ କହିଲ, ୱାର୍ଡ଼ ମାନ ବି ସବୁ ଡିଫିକଲ୍ଟଟା ଦେଇଛି। ଟ୍ରିଚିଏରିୟସ୍, ହେଜିଟାଣ୍ଟ, ଅନଫର୍ଚୁନେଟ୍, ଅପିଲ। ଏଇଟା ତୁମର 3 ନଭେମ୍ବର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଥିଲା। ତ ପରଫିଡିୟସରେ କ'ଣ? ବିଶ୍ୱାସଘାତୀ, ହେଲା? କ'ଣ? ବିଶ୍ୱାସଘାତ କହିପାରିବା ଓଡ଼ିଆରେ ଯଦି। ଓକେ, ତ ଓଡ଼ିଆ ଯଦି ବିଶ୍ୱାସଘାତ ହେଲା, କେଉଁଟା ଆନ୍ସର୍? ଏଇଟା ହେଇଯିବ ଆନ୍ସର୍, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍।
କ୍ଲିୟର? ବୁଝିହେଲା? ନେକ୍ସଟ 6 ନମ୍ବର, ଭଡେଭିଲ୍। ଭଡେଭିଲ୍, ଭଡେଭିଲ୍ର ଅର୍ଥ କ'ଣ କହିଲ? ଆଫ୍ଲିକ୍ଟ, ଡେଲିଭର, ରିଲିଫ, ଆସିଷ୍ଟ। ଭଡେଭିଲ୍ର ଓଡ଼ିଆ ଯଦି ମୁଁ କହିବି କ'ଣ ହେଇଯିବ କହିଲ? ମାନେ ଯେଉଁଟା ଯନ୍ତ୍ରଣା ହେଲା, ପେନ୍ କହିପାରିବା, ପେନ୍ କହିପାରିବା। ତ ପେନ୍ରେ ଏଇଟା ଯେଉଁ ଅପସନ୍ ଅଛି ଏଫ୍ଲିକ୍ଟ, ଏଫ୍ଲିକ୍ଟର ଅର୍ଥକୁ ବୁଝାଉଛି ହେଲା। ଏଫ୍ଲିକ୍ଟ ଅର୍ଥ ବି ସେ ପେନ୍ ହେଇଯିବ। ଓକେ, ତାପରେ ତମର 10th ଅକ୍ଟୋବରର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଏଇଟା ଥିଲା। 7 ନମ୍ବର ଦେଖ, select the most appropriate synonym. Carcass. କାର୍କାସର ଅର୍ଥ କ'ଣ କହିଲ? କାର୍କାସର ଅର୍ଥ ହେଉଛି ଏଫିଗି, ସ୍କେଲେଟନ୍, କୋର୍ପସ, ଫୋସିଲ୍। ତ କାର୍କାସର ଅର୍ଥ କ'ଣ କହିଲ? ମାନେ ମୁଁ କହିପାରିବି ମୃତ ବା କହିପାରିବି ଶବ ହେଲା। କାର୍କାସର ଅର୍ଥ ହେଉଛି ମୃତ ବା ଶବ କହିପାରିବି। ଠିକ୍ ଅଛି, ତ କେଉଁଟା ହେଇବ କହିଲ? Option C, corps. କର୍ପସର ଅର୍ଥ ବି କ'ଣ କହିପାରିବ? ଶବ ବା ମୃତ କହିପାରିବା। ଠିକ୍ ଅଛି, ତାପରେ ନେକ୍ସଟ, ତାପରେ ଦେଖ 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ 20 ଅକ୍ଟୋବର ସେକେଣ୍ଡ ସିଫ୍ଟର ଥିଲା। ଏନସେଷ୍ଟର। ଏନସେଷ୍ଟର ଗୋଟେ ଇଜି ୱାର୍ଡ଼ଟେ। ଏନସେଷ୍ଟରର ଅର୍ଥ କ'ଣ? ଏନସେଷ୍ଟରର ଅର୍ଥ ହେଉଛି ମାନେ ମୁଁ କହିପାରିବି ଓଡ଼ିଆରେ ଯଦି ମୁଁ ବୁଝେଇବି ତାକୁ କ'ଣ କହିଲ? ପୂର୍ବ ଲୋକ, ଯେଉଁ ପୂର୍ବପୁରୁଷ କୁହାଯାଏ ଆନସେଷ୍ଟରକୁ। ତ ଏଇଟା ହେଇଯିବ ଫୋର୍ ରନର୍। ଓକେ, କ'ଣ ହେଇଯିବ? ଫୋର୍ ରନର୍ ହେଇଯିବ। ଫୋର୍ ରନର୍ ମାନେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଦେନ୍ ଆସ ଅଗଷ୍ଟ, 9 ନମ୍ବର ଅଗଷ୍ଟ, ଯାହା ତୁମର 11 ନଭେମ୍ବର ସେକେଣ୍ଡ ସିଫ୍ଟରେ ଆସିଥିଲା। ଅଗଷ୍ଟ, ଅଗଷ୍ଟର ଅର୍ଥ ହେଉଛି କ'ଣ କହିପାରିବା ଓଡ଼ିଆରେ ଯଦି ମୁଁ କହିବି, ଗୋଟେ ଜିନିଷକୁ ଦେଖିକି ତମେ ଯଦି ସଗ୍ ହେଇଗଲ, ସେଇ ଟାଇପ୍ର ବୁଝାଉଛି। ତ ସଗ୍ ହେବାର ମାନେ କେଉଁଟା ହେବ ଆନ୍ସର୍? ସଗ୍ ହେଇଗଲ ମାନେ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ଓକେ, ତାପରେ ଆସ 10 ନମ୍ବର ଦେଖ। 10 ନମ୍ବର 17 ଅକ୍ଟୋବରର ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍। 10 ନମ୍ବରଟା ଇଣ୍ଟିମିଡେଟ୍। ଇଣ୍ଟିମିଡେଟ୍ର ଅର୍ଥ କ'ଣ? ଦେଖ, ଇଣ୍ଟିମିଡେଟ୍ର ଅର୍ଥ ହେଉଛି ମୁଁ କହିପାରିବି ଜଣକୁ ଡରେଇବା ବା ଧମକେଇବା, ତାର ଓଡ଼ିଆ ହେଉଛି ସେଇଟା, ତା ମିନିଂଟା ହେଉଛି ସେଇଟା। ଓକେ, ତ ଡରେଇବା ଧମକେଇବାର ଓଡ଼ିଆ ଏଥିରେ କେଉଁଟା ହେବ ଆନ୍ସର୍ଟା? ଆନ୍ସର୍ଟା କେଉଁଟା ହେବ? ଦେଖ, ପ୍ରୋଟେକ୍ଟ, ପ୍ରୋଟେକ୍ଟ ତ ନାହିଁ, ସେଇଟା ନୁହେଁ। ଇଗ୍ନୋର ବି ହେବନି ସେଠି। ଫ୍ରାଇଟେନ୍, ଫ୍ରାଇଟେନ୍ ହେଲା, ଫ୍ରାଇଟେନ୍ ହେବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟା ତୁମର ଡରେଇବା ବା ଧମକେଇବାକୁ ବୁଝାଉଛି ଇଣ୍ଟିମିଡେଟ୍। ଓକେ, ତାପରେ ଆସ 11 ନମ୍ବର ଦେଖ। 11 ନମ୍ବର କ'ଣ? ଡ୍ୟାମ୍। ଡ୍ୟାମ୍ର ଅର୍ଥ କ'ଣ? ଡ୍ୟାମ୍ ଅର୍ଥ ଜାଣିଥିବ, ମାନେ ପ୍ରାୟତଃ ୟୁଜ୍ ହେଇଥାଏ ଡ୍ୟାମ୍ଟା ୱାର୍ଡ଼ଟା। ତ ଡ୍ୟାମ୍ର ଅର୍ଥ ହେଉଛି ମୁଁ କହିପାରିବି ଟିକେ ମାନେ ଓଦାଳିଆ ଟାଇପ୍ର ହେଲା, ଓଦାଳିଆ ଟାଇପ୍ର ବୁଝାଉଛି। ତ ଏଇଠି ହେଇଯିବ କ'ଣ? Humid. Okay, humid. Okay, humid condition କହନ୍ତି ନା ସେଇଟା। 15 ଅକ୍ଟୋବର ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍ ଥିଲା। କ୍ଲିୟର? ନେକ୍ସଟ, ତାପରେ ଆସିଗଲା ଦେଖ ସ୍ପୁରିୟସ୍। ସ୍ପୁରିୟସ୍ର ଅର୍ଥ କ'ଣ? ସ୍ପୁରିୟସ୍ର ଅର୍ଥ ସ୍ପଣ୍ଟାନିୟସ୍, ସିନସିୟର, ଫେକ୍। ଦେଖ, ଆକ୍ଚୁଆଲି ମୁଁ ଯଦି କହିବି ସ୍ପୁରିୟସ୍ର ଅର୍ଥ ହେଉଛି ମୁଁ କହିପାରିବି ଯେଉଁଟା ମାନେ ନକଲି ବା ଯେଉଁଟା ମିଛ, ସେ ଟାଇପ୍ର ୱାର୍ଡ଼କୁ ବୁଝାଏ ସ୍ପୁରିୟସଟା। ତ ଏଇଠି ଯଦି ଦେଖିବ, ମାନେ ଏଇଥିରେ ଏଇ ଯେଉଁ ୱାର୍ଡ଼ ଗୁଡ଼ା କୌଣସି ୱାର୍ଡ଼ ବି ମାନେ ସ୍ପୁରିୟସ୍ ଅର୍ଥକୁ ଏତେ ସିନୋନିମ୍ ଦେଇପାରୁନାହିଁ। ହେଲେ ଯଦି ତାର ପାଖାପାଖି ଦେଖିବା ତ ଏଇଟା ଦେଇପାରୁଛି, ଏଇ ୱାର୍ଡ଼ଟା ଦେଇପାରୁଛି ହେଲା। ସ୍ପୁରିୟସର ଏଇ ଫ୍ରେଜରର ମିନିଂ ହେଉଛି ଆକ୍ଚୁଆଲି ମିଥ୍ୟା ବା ଯାହା ନକଲି କହିପାରିବା। ହେଲେ ସ୍ପୁରିୟସର ମିନିଂ ଟିକେ ଅଲଗା ବୁଝାଉଛି, ତାକୁ ଦେଖିବାରେ। ଓକେ, 9 ନଭେମ୍ବର ଥାର୍ଡ଼ ସିଫ୍ଟର କ୍ୱେଶ୍ଚିନ୍ ଥିଲା। ତାପରେ ଆସ 13 number, select the most appropriate meaning of the synonym କୋଉଟା? କ୍ଲାଣ୍ଡେଷ୍ଟିନ୍। କ୍ଲାଣ୍ଡେଷ୍ଟିନ୍ର ଅର୍ଥ କ'ଣ? କ୍ଲାଣ୍ଡେଷ୍ଟିନ୍ର ଅର୍ଥ ହେଉଛି ମୁଁ କହିପାରିବି ଗୋଟେ ସିକ୍ରେଟ୍ କହିପାରିବା ହେଲା। ତ ସିକ୍ରେଟ୍ ମାନେ କୋଉଟା? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ସିକ୍ରେଟ୍ ହେଲା। ସିକ୍ରେଟ୍ ବା ଯାହାକୁ ତୁମେ ଓଡ଼ିଆରେ ଗୁପ୍ତ କହିପାରିବ। ଓକେ, କ'ଣ? ଗୁପ୍ତ। ତାପରେ ଆସ 14 ନମ୍ବର ଦେଖ।
ମୁଣ୍ଡେନ୍। ମୁଣ୍ଡେନ୍ ଅର୍ଥ, ମୁଣ୍ଡେନ୍ର ମିନିଂ କ'ଣ ଦେଖ। ମୁଣ୍ଡେନ୍ର ଅର୍ଥ ହେଉଛି, ମୁଁ କହିପାରିବି ଗୋଟେ ସାଧାରଣ ବା କମନ୍ ଜିନିଷ ଗୋଟେ ସେଇଟା। ତ କ'ଣ ବୁଝେଇବ ଆନ୍ସର୍? କମନ୍କୁ ବୁଝେଇବ। ତ ଅପସନ୍ ଡି ହେଇଯିବ, ଯେଉଁଟା ତୁମର 9 ନଭେମ୍ବର ଫର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍ ଥିଲା। କେବେ ଥିଲା? 9 November first shift. Okay, ତାପରେ କେତେ? 14, 15, ମିଜରେବୁଲ୍। ମିଜରେବୁଲ୍ର ଅର୍ଥ କ'ଣ? ମିଜରେବୁଲ୍ର ଅର୍ଥ ହେଉଛି ମାନେ ଶୋକ ପ୍ରକାଶ କରିବା, ଦୁଃଖ ପ୍ରକାଶ କରିବା, ହେଲା ସେଇଟା। ବା ମୁଁ କହିପାରିବି ଯାହା ଶୋଚନୀୟ ବି ବୁଝେଇବ ଏ ଜାଗାରେ, ଭାବନା ଚିନ୍ତନ ସେଇଟା। ତ ତାର ଯଦି ମିନିଂ ଦେଖିବ ଏ ଜାଗାରେ ଦେଖ, ଜୟସ୍। ଜୟସ୍ ମାନେ ତ ଖୁସିକୁ ବୁଝାଉଛି। ୱେରିସମ୍, ୱେରିସମ୍ ମାନେ ଯଦି ଦେଖିବା ତ ଏଇଟା ଅଲଗା ମିନିଂ ଦେଉଛି ୱେରିସମ୍ଟା ଟିକେ। ତା ୱରିସମ୍ ଥିଲେ ଗୋଟେ ହେଇଥାନ୍ତା। ଡିସମାଲ, ଡିସମାଲର ଅର୍ଥଟା ଠିକ୍ ଦେଉଛି। ଡିସମାଲର ଅର୍ଥଟା କ'ଣ? ଡିସମାଲର ଅର୍ଥ ହେଉଛି ମାନେ ଦୁଃଖ କରିବା ବା ଶୋଚନୀୟକୁ ବୁଝାଉଛି। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଡିସମାଲ। କ୍ଲିଅର? 14 ନମ୍ବର, ହଁ ଠିକ୍। ତ ଏଇଟା ତୁମର 31 ଅକ୍ଟୋବର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍ ଥିଲା। ତାପରେ ଆସ 16 ନମ୍ବର ଦେଖ, ଫ୍ରିଭୋଲିୟସ୍। ଫ୍ରି କ'ଣ ହେଲା? ଫ୍ରିଭୋଲସ୍। ଫ୍ରିଭୋଲସ୍ର ଅର୍ଥ କ'ଣ ଦେଖ, ମାନେ ଏମିତି ୱାର୍ଡ଼ ଗୁଡ଼ା, ଏଇ ଯେଉଁ ୱାର୍ଡ଼ ଗୁଡ଼ା ଅଛି, ମାନେ ଗୋଟେ ଅଜବ ଟାଇପ୍ର ଅଛି, ମାନେ ତୁମେ ଶୁଣିନ କି ଜାଣିନଥିବ ଟିକେ, କାହିଁକିନା ଓଡ଼ିଶା ପିଲାମାନେ ଟିକେ ଏତେ ୱାର୍ଡ଼ ବିଷୟରେ ଟିକେ ଏତେ ଇଣ୍ଟରାକ୍ଟ ଥାଆନ୍ତିନି। ଆଫ୍ଟର ଦେନ୍ ବ୍ୟାଙ୍କିଙ୍ଗ ଷ୍ଟୁଡେଣ୍ଟ କଥା ବି ମୁଁ କହିବି, ତ ସେଥିପାଇଁ ତୁମେ ଟିକେ ଏବେ ବି ତୁମେ ନିହାତି ତୁମକୁ ବି ଟ୍ରାଏ କରିବାର ଅଛି କି ଇମ୍ପ୍ରୁଭ୍ କରିବାର ଅଛି କି ନାଇଁ, ତୁମେ ବି ଟିକେ ଇଂଲିଶରେ ଟିକେ ଧ୍ୟାନ ଦିଅ, ହେଲା ଜିନିଷଟା, କାହିଁକିନା ଏବେ ଇଂଲିଶର ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଗଲାଣି ବି, ତ ସେଥିପାଇଁ କୁହାଯାଉଛି। ତ ଫ୍ରିଭିଲାଲର ଅର୍ଥ କ'ଣ? ଯଦି ମୁଁ ତାର ଓଡ଼ିଆ ମିନିଂକୁ ଯଦି ଧରିବି, ତ ତାର ଅର୍ଥ ବୁଝେଇବ କ'ଣ? ଯାହା ତୁମର ୱର୍ଥଲେସ୍, ହେଲା। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ୱର୍ଥଲେସ୍। ତମର 18 ଅକ୍ଟୋବରର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଥିଲା। ୱର୍ଥଲେସ୍ର ଯଦି ଓଡ଼ିଆ କହିଲେ କ'ଣ ହେଇଯିବ? ଯାହା ଇମ୍ପୋର୍ଟାଣ୍ଟ ଜିନିଷ, ହେଲା, ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଜିନିଷ ସେଇଟା, ହେଲା। ତାପରେ ଆସ 17 ନମ୍ବର, ଭେନିସ୍। ଭନିସ୍ର ଅର୍ଥ କ'ଣ? ଗୋଟେ ୱାର୍ଡ଼ ଥାଏ ଭନିସ୍, ଗୋଟେ ୱାର୍ଡ଼ ଥାଏ ଭନିସ୍, ହେଲା, VANISH, vanish। ଆଉ ଗୋଟେ ଥାଏ ବେନିସ୍, ଦୁଇଟା ଅଲଗା ଅଲଗା ଅଛି, ହେଲା। ତ ଭେନିସ୍ର ଅର୍ଥ କ'ଣ କହିଲ? ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା, ହେଲା, ଦୂରେଇ ରହିବା, ସେଇଟା ଦୂରେଇବା ବା କ'ଣ କହିପାରିବା, କାଢ଼ିକି ଫିଙ୍ଗିଦେବା, ଏ ଟାଇପ୍ର ଜିନିଷକୁ ବୁଝାଉଛି ଭେନିସ୍ର ଅର୍ଥ। ତ ତାର ଅର୍ଥ ମାନେ କେଉଁଟା ହେଇଯିବ? ଡିସ୍ପେଲ୍ ହେଇଯିବ, ହେଲା। କ'ଣ ହେଇଯିବ ଆନ୍ସର୍? ଡିସ୍ପେଲ୍ ହେଇଯିବ। ଓକେ, ଡିସ୍ପେଲ୍ ମାନେ ହେଉଛି ବାହାର କରିବା ବା କ'ଣ କରିବା, କାଢ଼ିଦେବା, ସେଇଟା ହେଇଯିବ। ଓକେ, 27 ଅକ୍ଟୋବର ଥାର୍ଡ଼ ସିଫ୍ଟର କ୍ୱେଶ୍ଚିନ୍ ଥିଲା। 18 ନମ୍ବର ଦେଖ, ଭିଭିଡ୍। ଭିଭିଡ୍ ୱାର୍ଡ଼ ମୁଁ ବହୁତ ଥର ପଢ଼େଇଛି ବି, ଏକ୍ଜାମରେ ସିନୋନିମ୍ ପଚାରୁଛି। ଭିଭିଡ୍ ଅର୍ଥ କ'ଣ? ଭିଭିଡ୍ର ଅର୍ଥ ହେଉଛି ବ୍ରାଇଟ୍, ଡେଲିକେଟ୍। ଦେଖ, ବ୍ରାଇଟ୍ ହେଇଯିବ, ଭିଭିଡ୍ ଅର୍ଥ ବ୍ରାଇଟ୍, ହେଲା। ଭିଭିଡ୍ ମାନେ କ'ଣ? ଭିଭିଡ୍ ମାନେ ହେଉଛି ଯାହା କ୍ଲିଅର ପୁରା। ଓକେ, ସେଇଟା। ତାପରେ ଆସ 10th ଅକ୍ଟୋବରର ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍, ଭିଭାସିୟସ୍ ଥିଲା। ଭିଭାସିୟସ୍ର ସିନୋନିମ୍ କ'ଣ? ଭିଭାସିୟସ୍ର ଅର୍ଥ ହେଉଛି, ମୁଁ କହିପାରିବି, କ'ଣ କହିବେ, ଆକ୍ଟିଭ୍ କହିପାରିବି, ଗୋଟେ ଟାଇପ୍ର ଆକ୍ଟିଭ୍ ଯେଉଁ ତୁମେ ଅଛ, ହେଲା, ସେଇଟା କହିପାରିବି। ଆକ୍ଟିଭ୍ ଅଛ, ସେଇ ଟାଇପ୍ର ହେଇପାରିବ। ଆକ୍ଟିଭ୍ ମାନେ କ'ଣ? ଯେଉଁ ଫୁର୍ତ୍ତି ତୁମର, ଚଳଚଞ୍ଚଳ, ସେଇ ଟାଇପ୍ର ବୁଝାଉଛି। ତ ସେଇ ଟାଇପ୍ର ଯଦି ବୁଝାଉଛି, ତ ତୁମର କ'ଣ ହେଇଯିବ? ଲାଇଭଲି, ହେଲା, ଲାଇଭଲି। ଦେଖ, ଏଇଟା ଦେଖ, ଇନ୍ଆକ୍ଟିଭ୍ ଦେଇଛି ନା, ତାର ଆଣ୍ଟୋନିମ୍ ସେଇଟା ହେଲା। ଭିଭାସିୟସ୍ ମାନେ କ'ଣ? ଆକ୍ଟିଭ୍ ବୁଝାଉଛି। ଓକେ, ଭିଭାସିୟସ୍ ମାନେ କ'ଣ? ଆକ୍ଟିଭ୍ ବୁଝେଇବ, ଠିକ୍ ଅଛି। ତାପରେ ଦେଖ 20 ନମ୍ବର, 20 ନମ୍ବର 14 ଅକ୍ଟୋବରର ଥାର୍ଡ଼ ସିଫ୍ଟର କ'ଣ ଥିଲା? ଇଲ୍ୟୁସିଭ୍। ଇଲ୍ୟୁସିଭ୍ର ଅର୍ଥ ହେଉଛି ଯାହା ତୁମର ମାଇଷ୍ଟେରିୟସ୍, ହେଲା। ମାଇଷ୍ଟେରିୟସ୍ର ତୁମେ ଜାଣିଦେବ, ଇଲ୍ୟୁସିୟସ୍ର ଅର୍ଥ ହେଉଛି ମାଇଷ୍ଟେରିୟସ୍, ଯାହା ତୁମର କ'ଣ ମାଇଷ୍ଟେରିୟସ୍ ମାନେ ତୁମେ ଏ ଜାଗାରେ ବୁଝନି କି ମାନେ ରହସ୍ୟମୟ, ସେଇଟା ବୁଝନି। ଏ ଜାଗାରେ ଯେଉଁ ଇଲ୍ୟୁସିଭ୍ର ଯଦି ମିନିଂରେ ମାଇଷ୍ଟେରିୟସ୍ ଅଛି, କାହିଁକିନା ଅପସନ୍ ଆଉ ନାହିଁ ସେମିତି।
ଇଲୁସିଭର ଆକ୍ଚୁଆଲ ମିନିଂ ହେଉଛି, ତମେ ଯଦି କହିପାରିବ କ'ଣ, ମାୟାବୀ କହିପାରିବା, ହେଲା, ଦୁର୍ବୁଦ୍ଧ କହିପାରିବା, ସେଇ ଟାଇପ୍ର ବୁଝାଉଛି, ଠିକ୍ ଅଛି ତ? ତାପରେ ଆସ 21 ନମ୍ବର, ପ୍ଲେଥୋରା। ପ୍ଲେଥୋରା ବହୁତ ଭଲ ୱାର୍ଡ଼ଟେ, ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼ଟେ, ମନେ ରଖିଥାଅ ପ୍ଲେଥୋରା। ପ୍ଲେଥୋରା ମାନେ ହେଉଛି କ'ଣ କହିଲ? କିଛି ଗୋଟେ ଜିନିଷଟେ ବେଶୀ ହେଲା। ମୁଁ କହିପାରିବି ମୋର୍ ହେଲା, ମୋର୍, ପ୍ଲେଣ୍ଟି, ପ୍ଲେଣ୍ଟି, ମୋର୍, ଏଇଟା ସବୁ ପ୍ଲେଥୋରାର ସିନୋନିମ୍ରେ ଯିବ। ତ କେଉଁଟା ହେଇଯିବ? ଆବଣ୍ଡେଣ୍ଟ ହେଇଯିବ ଆନ୍ସର୍। ଆନ୍ସର୍ କ'ଣ ହେଇଯିବ? ଆବଣ୍ଡେଣ୍ଟ। ଆବଣ୍ଡେଣ୍ଟ ମାନେ କ'ଣ? ଆବଣ୍ଡେଣ୍ଟ ମାନେ ହେଉଛି ଯେଉଁଟା ବେଶୀ, ପ୍ରଚୁର, ହେଲା। କ'ଣ? ପ୍ରଚୁର, ଠିକ୍ ଅଛି। ଆବଣ୍ଡେଣ୍ଟ ମାନେ କ'ଣ? ପ୍ରଚୁରକୁ ବୁଝାଉଛି। କ୍ଲିଅର? 6 ନଭେମ୍ବର ଥାର୍ଡ଼ ସିଫ୍ଟର କୋଶ୍ଚିନ୍ଟି ଥିଲା। ତାପରେ ଆସ ଇମ୍ପାରେଟିଭ୍। ଇମ୍ପାରେଟିଭ୍ର ଅର୍ଥ ଦେଖ। ଇମ୍ପାରେଟିଭ୍ର ଅର୍ଥ ଦେଖ, ଇମ୍ପାରେଟିଭ୍ର ମିନିଂ ହେଉଛି, ଫାଷ୍ଟ ବୁଝିଯାଅ, ତାପରେ ଅର୍ଥ କହିବି। ଇମ୍ପେରେଟିଭ୍ ହେଉଛି ଯେଉଁଟା ତମ କ'ଣ କରିବା ପାଇଁ ଗୋଟେ ଜିନିଷକୁ ବାଧ୍ୟ ତମେ, ହେଲା। ମଷ୍ଟ, ମଷ୍ଟ। ଯଦି ତାର ମୁଁ ଯଦି ୱାର୍ଡ଼ରେ ଦେଖିବି ତ ଏଇଠି କ'ଣ ହେଇବ? ମଷ୍ଟ ମୁଁ କହିପାରିବି, ଯେଉଁଟା ତମେ କରିବା ପାଇଁ ବାଧ୍ୟ। ତ ମଷ୍ଟ, ବାଧ୍ୟ, ଯେଉଁଟା ବାଧ୍ୟମୂଳକ, ଠିକ୍ ଅଛି। ବାଧ୍ୟ ବୁଝେଇବ ଓଡ଼ିଆରେ, ଠିକ୍ ଅଛି ତ? ତ ଆପିଆଲିଂ, ମ୍ୟାଣ୍ଡେଟୋରି, ଆଡ଼ମାଇରେବୁଲ୍। ମ୍ୟାଣ୍ଡେଟୋରି ଅର୍ଥ ବୁଝିପାରୁଛ? ମ୍ୟାଣ୍ଡେଟୋରିର ପୁରା ବୁଝୁଛି। ମ୍ୟାଣ୍ଡେଟୋରି ମାନେ କ'ଣ? ଯେଉଁଟା କରିବା ପାଇଁ ବାଧ୍ୟ। ତ କେଉଁଟା ଆନ୍ସର୍ ହେଇଗଲା ନା ଅପସନ୍ ବି ହେଇଯିବ ଆନ୍ସର୍। କ୍ଲିଅର? ନେକ୍ସଟ, 24 ଅକ୍ଟୋବର ଫାର୍ଷ୍ଟ ସିଫ୍ଟ ଥିଲା ସେଇଟା। ତାପରେ ଦେଖ, select the most appropriate synonym of the fragile. Fragile ମାନେ କ'ଣ? ଫ୍ରାଜାଇଲ୍ ୱାର୍ଡ଼ ତ ବହୁତ ଥର ଶୁଣିଥିବ ବି, ମାନେ ନର୍ମାଲ ୱାର୍ଡ଼ଟେ, ବହୁତ ମାନେ ଶୁଣିଥିବ ସେଇ ୱାର୍ଡ଼ଟା ଫ୍ରାଜାଇଲ୍। ଫ୍ରାଜାଇଲ୍ ମାନେ ତ ଜାଣିଛ, ଯେଉଁଟା ସଫ୍ଟ ହେଲା, ସଫ୍ଟ କହିପାରିବା। ଓକେ, ସଫ୍ଟ କହିପାରିବା। ତାପରେ ଆଉ କ'ଣ କହିପାରିବା? ଯାହା ୱେଣ୍ଡେଟ୍ କହିପାରିବା, ୱେଣ୍ଡେଟ୍, ଓକେ, ୱେଣ୍ଡେଟ୍ କହିପାରିବା। ତାପରେ କହିପାରିବା ଇଜିଲି ମୁଭେବୁଲ୍, ହେଲା, ଇଜିଲି ମୁଭେବୁଲ୍। ତ ଏସବୁ ଫ୍ରାଜାଇଲ୍କୁ ବୁଝାଉଛି। ତ ଏଇଥିରେ କେଉଁଟା ହେଇଥିବ? କ୍ୟୁରିୟସ୍ ନୁହେଁ, ଡେଲିକେଟ୍, ଇନସିପିଡ୍, ଷ୍ଟର୍ଡି। ତ କେଉଁଟା ହେଇଯିବ ଆନ୍ସର୍? କେଉଁଟା ହେଇଯିବ? ନାଇଁ, ଡେଲିକେଟ୍ ହେବ ନା? ହଁ, ଡେଲିକେଟ୍ ହେଇଯିବ କରେକ୍ଟ ଆନ୍ସର୍। ଡେଲିକେଟ୍ ମାନେ ଅର୍ଥ ବି ସେଇଟା ବୁଝୁଛି। ଓକେ, 13 ଅକ୍ଟୋବରର ଥାର୍ଡ଼ ସିଫ୍ଟର କୋଶ୍ଚିନ୍ ଥିଲା। ତାପରେ ଆସ, କେଉଁଟା କହିଲା? ଇକ୍ସଟାକ୍ସି, 24 ନମ୍ବର ଇକ୍ଷ୍ଟାସି। ଇକ୍ଷ୍ଟାସି ଯେଉଁଟା ତୁମର 6 ନଭେମ୍ବର ସେକେଣ୍ଡ ସିଫ୍ଟର କୋଶ୍ଚିନ୍ ଥିଲା। ଏହାର ଅର୍ଥ କ'ଣ ବୁଝାଉଛି? ଏହାର ଅର୍ଥ 24 ନମ୍ବର ନା? ହଁ, 24। ଏହାର ଅର୍ଥ ହେଉଛି ତମେ କହିପାରିବେ ଖୁସି। ଇକ୍ଷ୍ଟାସି ଅର୍ଥ ହେଉଛି ଗୋଟେ ଟାଇପ୍ର କ'ଣ କହିଲ? ଖୁସିକୁ ବୁଝାଉଛି, ହେଲା। ଖୁସି ବୁଝେଇବ ବା ଆନନ୍ଦକୁ, ଗୋଟେ ଟାଇପ୍ର ଆନନ୍ଦକୁ ବୁଝାଉଛି, ଠିକ୍ ଅଛି। ଏଇଟା ହେଉଛି ଇକ୍ଷ୍ଟାସି ମାନେ କେଉଁଟା? ଇକୋନୋମି ନୁହଁ, ଡିସେସନ୍ ନୁହଁ, ଆଟାକ୍ ନୁହଁ, ଡିଲାଇଟ୍। ତ ଅପସନ୍ ଡି ହେଇଯିବ। ଡିଲାଇଟ୍ ମାନେ କ'ଣ? ଡିଲାଇଟ୍ ମାନେ ହେଉଛି ପରମାନନ୍ଦ, ହେଲା, ପରମାନନ୍ଦ। ତାପରେ ଆସ ଅବସ୍କ୍ୟୁର। ଅବସ୍କ୍ୟୁରର ଅର୍ଥ ହେଉଛି, ଅବସ୍କ୍ୟୁର ମାନେ ତ ବହୁତ ଥର ଶୁଣିଥିବ ଏଇଟା। ଅବସ୍କ୍ୟୁର ମାନେ କ'ଣ? ଯାହା ମାନେ ସ୍ପଷ୍ଟ ନୁହଁ, ହେଲା, ଯାହା ଅସ୍ପଷ୍ଟ। ଓକେ, ଅବସ୍କ୍ୟୁର ମାନେ କ'ଣ? ଯାହା ସ୍ପଷ୍ଟ ନୁହଁ, ଅସ୍ପଷ୍ଟ, ଠିକ୍ ଅଛି, ଅସ୍ପଷ୍ଟ, ଠିକ୍ ଅଛି ତ? ଯାହା କ୍ଲିଅର ନୁହଁ, ଅନକ୍ଲିଅର କହିପାରିବା। ତ କେଉଁଟା ହେଇଯିବ? ଆମ୍ବିଗୁଏସ୍। ଆମ୍ବିଗୁଏସ୍ ମାନେ ହେଉଛି ତାର ମିନିଂଟା, ହଁ ନା ନାହିଁ? 8 ଅକ୍ଟୋବରର ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ ଥିଲା। ତାପରେ ଆସ 26 ନମ୍ବର, କାଟାଷ୍ଟ୍ରଫ୍ସ। କାଟାଷ୍ଟ୍ରଫ୍ସର ଅର୍ଥ ହେଉଛି କ'ଣ? କାଟାଷ୍ଟ୍ରଫ ମାନେ ହେଉଛି ତମର ଯେଉଁ ଡିଜାଷ୍ଟର, ହଁ ନା ନାହିଁ? ଅପସନ୍ ସି, ଡିଜାଷ୍ଟରକୁ ବୁଝାଉଛି ନା ନାହିଁ? କାଟାଷ୍ଟ୍ରଫ ଅର୍ଥ ଡିଜାଷ୍ଟର, ଯାହା ବିପର୍ଯ୍ୟୟ ତୁମର। ଓକେ, 6 ନଭେମ୍ବର ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ ଥିଲା। ଓକେ, ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍, 27 ନମ୍ବର ଦେଖ, ଇଲୋକ୍ୱେଣ୍ଟ। ଇଲୋକ୍ୱେଣ୍ଟର ଅର୍ଥ ହେଉଛି ଦେଖ, ଆକ୍ୱାର୍ଡ, ହାର୍ଶ, ଫ୍ଲୁଏଣ୍ଟ, ବ୍ରିଫ୍। ତ ଇଲୋକ୍ୱେଣ୍ଟର ଅର୍ଥ କ'ଣ? ଇଲୋକ୍ୱେଣ୍ଟର ଅର୍ଥ ହେଉଛି ଆମେ କହିପାରିବା ଫ୍ଲୁଏଣ୍ଟ। ଫ୍ଲୁଏଣ୍ଟ, ତାର ଅର୍ଥ ହେଉଛି ଫ୍ଲୁଏଣ୍ଟ। ଫ୍ଲୁଏଣ୍ଟ ମାନେ ଜାଣିପାରୁଛ ତ? ଫ୍ଲୁଏଣ୍ଟଲି ଯେଉଁ କୁହନ୍ତି ସେଇଟା। 13 ନଭେମ୍ବରର ଥାର୍ଡ଼ ସିଫ୍ଟର କୋଶ୍ଚିନ୍ ଥିଲା। କ୍ଲିଅର? ତାପରେ ଦେଖ ଇଲାଟେଟ୍, 28 ନମ୍ବରକୁ ଆସିବା।
ଇଲେଟେଡ୍। ଇଲେଟେଡ୍ର ଅର୍ଥ ହେଉଛି ଜୟଫୁଲ୍, ନର୍ଭସ୍, ଟାୟାର୍ଡ, ଏଗ୍ରି। ଦେଖ, ଇଲେଟେଡ୍ର ଆକ୍ଚୁଆଲି ଯଦି ଓଡ଼ିଆ ମିନିଂ ହେବ ତାର, ତ ଖୁସିକୁ ବୁଝାଉଛି, ମାନେ ବହୁତ ଖୁସିକୁ ବୁଝାଉଛି। ତ ଏ ଜାଗାରେ ଖୁସିର ମିନିଂ ତ ଜୟଫୁଲ୍କୁ ବୁଝାଉଛି। ତ ଜୟଫୁଲ୍ ମାନେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, କାହିଁକିନା ଇଲାଟେଡ୍ ମାନେ ହେଉଛି ଖୁସି, ହେଲା, ଖୁସି ହେବା। ତାପରେ ଆଉ କ'ଣ କହିପାରିବି? ତା ଯଦି କହିବି ଅତ୍ୟନ୍ତ ଖୁସି, ବେଶୀ ଖୁସି ହେବା, ଆନନ୍ଦ, ଆନନ୍ଦ ହେଲା। ତ ଏସବୁ ଇଲାଟେଡ୍ର ମିନିଂ। ଓକେ, 25 ନଭେମ୍ବର ଅକ୍ଟୋବରର ସେକେଣ୍ଡ ସିଫ୍ଟରେ ଥିଲା। ତାପରେ ତୁମର ଦେଖ 29 ନମ୍ବର ବ୍ରିଟଲ। ବ୍ରିଟଲର ଅର୍ଥ ହେଉଛି, ଦେଖ, ତୁମର 8 ନଭେମ୍ବର, 8 ଅକ୍ଟୋବର ସେକେଣ୍ଡ ସିଫ୍ଟରେ ଆସିଥିଲା ବ୍ରିଟଲ। ବ୍ରିଟଲର ମିନିଂ ହେଉଛି ତୁମେ କହିପାରିବ କ'ଣ, ତାର ଯଦି ଓଡ଼ିଆ କହିପାରିବି, ସେଇ ସେମ୍ ଜିନିଷ, ଯାହା ଇଜିଲି ତୁମେ ବେଣ୍ଡ କରିପାରିବ, ସେଇଟା ହେଉଛି ବ୍ରିଟେଲ, ହେଲା। ମାନେ ଯାହା ଇଜିଲି ତୁମେ କ'ଣ, ଇଜିଲି ତୁମେ ବେଣ୍ଡ କରିପାରିବ। ଓକେ, ଆଉ କ'ଣ ତାର ଅର୍ଥ ବୁଝେଇବ? ସେ ଯେଉଁ ଫ୍ରାଜାଇଲ୍ କହିଥିଲି ସେତେବେଳେ, ଏଇ ଫ୍ରାଜାଇଲ୍ର ମିନିଂ ହିଁ ଦେଉଛି, ହେଲା। ଫ୍ରାଜାଇଲ୍ର ଅର୍ଥ ହେଉଛି ସେଇଟା। ସରଳତା ବି କହିପାରିବା ଓଡ଼ିଆରେ ଯଦି କହିବି ମୁଁ, ସରଳତା ହେଲା। ହେଲେ ସବୁ ଜାଗାରେ ସବୁ ତ ୟୁଜ୍ ହେଇପାରିବନି। ଏ ଜାଗାରେ ବ୍ରିଟଲର ମିନିଂ କ'ଣ? ଯାହା ଭଙ୍ଗୁର ହେଇପାରିବ ଓଡ଼ିଆରେ, ହେଲା। ତାପରେ ଆସ ଇମିଟେଟ୍। ଇମିଟେଟ୍ର ଅର୍ଥ କ'ଣ? ଇମିଟେଟ୍ର ଅର୍ଥ ହେଉଛି, ଦେଖ, ମୁଁ କହିପାରିବି ତମେ ଇମିଟେଟ୍ ମାନେ ହେଉଛି ଜଣକୁ ତମେ କ'ଣ ଫଲୋ କରୁଛ, ହେଲା, ଫଲୋ, ଠିକ୍ ଅଛି। କ'ଣ କହିବି? ଫଲୋ କହିପାରିବ। ଆଉ କ'ଣ କହିପାରିବ? କପି କହିପାରିବ, କପି କହିପାରିବ, କପି, ଫଲୋ, ତ ଏସବୁ ହେଇଯିବ। ତ ଅପସନ୍ରେ କେଉଁଟା ଅଛି? କପି ଅଛି। ତ କପି ମାନେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଅନୁକରଣ କରିବା, ହେଲା। ଓଡ଼ିଆରେ କ'ଣ ହେଇଯିବ? ଅନୁକରଣ, ଅନୁକରଣ, ଠିକ୍ ଅଛି। ତ 17 ଅକ୍ଟୋବରର ଫାର୍ଷ୍ଟ ସିଫ୍ଟ କ୍ୱେଶ୍ଚନ୍ ଥିଲା। ତ ସିନୋନିମ୍ ସରିଗଲା 30ଟା। ଏବେ ଦେଖ ଆଣ୍ଟୋନିମ୍କୁ ଦେଖ। ଫାର୍ଷ୍ଟ ଏଡାମାଣ୍ଟ। ଏଡାମାଣ୍ଟର ଅର୍ଥ କ'ଣ? ଆଡାମାଣ୍ଟ, ଗୋଟେ ସେକେଣ୍ଡ ରୁହ। ଦେଖ, ଆଡାମାଣ୍ଟ ଅର୍ଥ ଫାର୍ଷ୍ଟ ତାର ଅର୍ଥ ଜାଣ, ତାପରେ ତାର ସିନୋନିମ୍ ବୁଝିଯିବ। ଆଡାମାଣ୍ଟ ଅର୍ଥ ହେଉଛି ଯାହା ବହୁତ କଠିନ ବା ଟାଣ କହିପାରିବା, ସେଇଟା ହେଉଛି ଆଡାମାଣ୍ଟ। ଓକେ, ତ କଠିନ ଟାଣକୁ ଯଦି ଆଡାମାଣ୍ଟ ହେଉଛି, ତାର ଅପୋଜିଟ୍ରେ କ'ଣ ହେଇଯିବ? ତାର ଅପୋଜିଟ୍ ନିହାତି ଫ୍ରାଜାଇଲ୍ ବା ଫ୍ଲେକ୍ସିବୁଲ୍ ଟାଇପ୍ର ଜିନିଷ ହେବ। ତ ଅପସନ୍ରେ କେଉଁଟା ଅଛି ଦେଖ, ଫ୍ଲେକ୍ସିବୁଲ୍ ଅଛି ନା ନାହିଁ? ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 31 ଅକ୍ଟୋବରର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନରେ ଆସିଥିଲା ତମର। ଓକେ, କ୍ଲିଅର? ତାପରେ ଆସ ନେକ୍ସଟ କ୍ୱେଶ୍ଚନକୁ। ଗୋଟେ ସେକେଣ୍ଡ, ହଁ। 2 number, select the most appropriate reluctant. ତ ରିଲକ୍ଟାଣ୍ଟର ଅର୍ଥ ହେଉଛି, ରିଲକ୍ଟାଣ୍ଟର ଅର୍ଥ ହେଉଛି, ଦେଖ, ହେଜିଟାଣ୍ଟ, ତା ଅର୍ଥ ନାହିଁ, ତାର ଆଣ୍ଟୋନିମ୍ କହିବା, ହେଲା। ତ ଆଣ୍ଟୋନିମ୍ କ'ଣ ହେଇଯିବ ଦେଖ। ଆଣ୍ଟୋନିମ୍ ହେଉଛି, ରିଲକ୍ଟାଣ୍ଟର ଅର୍ଥ ହେଉଛି ଫାଷ୍ଟ କ'ଣ, ଯାହାର କୌଣସି ଜିନିଷରେ ଇଣ୍ଟରେଷ୍ଟ ନାହିଁ, ହେଲା, ଅନଇଣ୍ଟରେଷ୍ଟେଡ୍ ପିପୁଲ୍ କହିପାରିବା। ରିଲକ୍ଟାଣ୍ଟର ମିନିଂ ହେଉଛି ସେଇଟା, ଅନଇଣ୍ଟରେଷ୍ଟେଡ୍ ପିପୁଲ୍। ତ ତାର ଅପୋଜିଟ୍ ଯଦି ରହିବି ମାନେ ଇଣ୍ଟରେଷ୍ଟେଡ୍, ୟାର ମିନିଂ ହେଉଛି ଅନଇଣ୍ଟରେଷ୍ଟେଡ୍, ହେଲା, ଅନଇଣ୍ଟରେଷ୍ଟେଡ୍। ତ ତାର ଯଦି ଅପୋଜିଟ୍ ଧରିଲେ ଇଣ୍ଟରେଷ୍ଟେଡ୍, ତ ଇଣ୍ଟରେଷ୍ଟେଡ୍ର ତ ଅପସନ୍ରେ ନାହିଁ, ତ କ'ଣ ହେଇଯିବ? ୱିଲିଂ ହେଇଯିବ। ୱିଲିଂ ମାନେ କ'ଣ କହିଲ? ଇଚ୍ଛୁକ। କ'ଣ? ଇଚ୍ଛୁକ। ତ 22 ଅକ୍ଟୋବରର ସେକେଣ୍ଡ ସିଫ୍ଟରେ ଆସିଥିଲା ତମର। ତ କେଉଁଟା? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କ୍ଲିଅର?
चौका दिया है टाइटंस को।
ତାପରେ
पास रन ऑन the board है, लेकिन
next, 3 number, select the most appropriate antonym. Centric, eccentric, eccentric, centric नहीं, सेंट्रिक ଅଲଗା, ଇସେଣ୍ଟ୍ରିକ୍ ଅଲଗା। ତ ଇସେଣ୍ଟ୍ରିକ୍ ମାନେ ହେଉଛି କ'ଣ କହିଲ? ଯାହା ତମର ସାଧାରଣ ନୁହଁ, ହେଲା, ଯାହା ତମର ସାଧାରଣ ନୁହେଁ।
ତାର ଅପୋଜିଟ୍ରେ ଯଦି ଧରିବି, କ'ଣ ହେଇଯିବ? ନର୍ମାଲ ହେଇଯିବ, ଯାହା ସାଧାରଣ। ଓକେ, ଠିକ୍ ଅଛି। 22, ସରି, 12 ନଭେମ୍ବର ଫାର୍ଷ୍ଟ ସିଫ୍ଟରେ ଆସିଥିଲା। ଠିକ୍ ଅଛି। ତାପରେ ଆସ 4 ନମ୍ବର କ୍ୱେଶ୍ଚନ୍ ଦେଖ। Select the antonym. କେଉଁଟା ଦେଖ, ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, ଯେଉଁ ଅଣ୍ଡରଲାଇନ୍ କରାହେଇଛି, ତାର ଆଣ୍ଟୋନିମ୍ ଆମକୁ କହିବାର ଅଛି। ଓକେ, ତ ତାର ଆଣ୍ଟୋନିମ୍ ଯଦି କହିବି, କ'ଣ ହେଇଯିବ ଦେଖ। ଫାର୍ଷ୍ଟ ହେଲା, "All emotions are abstract." Abstract ମାନେ ତ ଜାଣିଛ, ଆବଷ୍ଟ୍ରାକ୍ଟର ଅର୍ଥ ତ ଜାଣୁଛ ସମସ୍ତେ। ତ ଆବଷ୍ଟ୍ରାକ୍ଟ ମାନେ କେଉଁଟା? ଆବଷ୍ଟ୍ରାକ୍ଟ ମାନେ ହେଉଛି ଯେଉଁଟା ଆକ୍ଚୁଆଲିରେ ଅଛି, ରିଏଲ୍ କହିପାରିବା। ଓକେ, ଗୋଟେ ଟାଇପ୍ର ହେଉଛି ରିଏଲ୍କୁ ବୁଝାଉଛି। ତ ତାର ଯଦି ଅପୋଜିଟ୍ ଧରିବା, ତ ବାସ୍ତବ ବା ମୂର୍ତ୍ତ କହିପାରିବା ସେଇଟା। ତ କନକ୍ରିଟ୍, କନକ୍ରିଟ୍ ମାନେ ହେଉଛି କ'ଣ? ବାସ୍ତବିକ ହେଲା। 15 ଅକ୍ଟୋବରର ଫାର୍ଷ୍ଟ ସିଫ୍ଟରେ ଆସିଥିଲା। ତାପରେ ଦେଖ 5 ନମ୍ବର। 5 ନମ୍ବର କ'ଣ ହେଇଯିବ? ଏମିକେବୁଲ୍। ଏମିକେବୁଲ୍ର ଅର୍ଥ ହେଉଛି, ଦେଖ, ଏମିକେବୁଲ୍ର ଅପୋଜିଟ୍ କ'ଣ ହେଇଯିବ? ଆମିକେବୁଲ୍ର ଅପୋଜିଟ୍ ଫାର୍ଷ୍ଟ ଜାଣିଦିଅ, ତାପରେ ଏମିକେବୁଲ୍ର ଅର୍ଥ ଜାଣିଦିଅ। ଏମିକେବୁଲ୍ର ଅର୍ଥ ହେଉଛି, ମୁଁ କହିପାରିବି ତ ଫ୍ରେଣ୍ଡ କହିପାରିବି। କ'ଣ? ଫ୍ରେଣ୍ଡ, ଫ୍ରେଣ୍ଡଲି। ତାର ମିନିଂ ଫ୍ରେଣ୍ଡଲି ହେଇପାରିବ। ତାପରେ ଆଉ କ'ଣ ହେଇପାରିବ? ଆଉ ଯେଉଁ ମିଶିକି ରହିବା ହେଲା, ମିଶିକି ରହିବାକୁ ଏମିକେବୁଲ୍ କୁହାଯାଏ। ତ ହୋଷ୍ଟାଇଲ୍, ହୋଷ୍ଟାଇଲ୍ ମାନେ କ'ଣ? ହୋଷ୍ଟାଇଲ୍ର ଅର୍ଥ ହେଉଛି ଶତ୍ରୁ, ଶତ୍ରୁତା, ଶତ୍ରୁତା, ହୋଷ୍ଟାଇଲ୍। ଓକେ, 16 ଅକ୍ଟୋବରର ଥାର୍ଡ଼ ସିଫ୍ଟରେ ଆସିଥିଲା। ଠିକ୍ ଅଛି। ତାପରେ ଆସ 6 ନମ୍ବର କ୍ୱେଶ୍ଚନ୍ ଦେଖ। ଆଣ୍ଟୋନିମ୍ କାହାର? ଏକର୍ଡ। ଏକର୍ଡର ମିନିଂ ହେଉଛି, ଦେଖ, ଏକର୍ଡର ଫାର୍ଷ୍ଟ ମିନିଂ ଜାଣ, ତାପରେ ଏକର୍ଡ ମାନେ ହେଉଛି ଏଗ୍ରିମେଣ୍ଟ କରିବା। ଏଗ୍ରିମେଣ୍ଟ ମାନେ ସନ୍ଧି। ଏକର୍ଡ ମାନେ ହେଉଛି କ'ଣ? ସନ୍ଧି। ଠିକ୍ ଅଛି। ଏକର୍ଡ ମାନେ କ'ଣ? ଏକର୍ଡ ମାନେ ହେଉଛି ସନ୍ଧି। ତ ସନ୍ଧି ମାନେ ତାର ଯେଉଁ ଅପୋଜିଟ୍ ହେଇଯିବ ତ ଡିସଏଗ୍ରିମେଣ୍ଟ। ତ ଡିସଏଗ୍ରିମେଣ୍ଟ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 4th ନଭେମ୍ବରର ଥାର୍ଡ଼ ସିଫ୍ଟରେ ତୁମର ଆସିଥିଲା। ଅସହମତ କହିପାରିବା ତାର ଅପୋଜିଟ୍ଟା। ଓକେ, ତାପରେ ଆସ 7 ନମ୍ବର, ଏବ୍ରପ୍ଟ। ଏବ୍ରପ୍ଟର ଆଣ୍ଟୋନିମ୍ କହିବା ଆମର। ଏବ୍ରପ୍ଟର ମିନିଂ ହେଉଛି, ଦେଖ, ଯାହା ତମର କ'ଣ କହିଲ? ସ୍ପିଡ୍। ଏବ୍ରପ୍ଟର ମାନେ ହେଉଛି ସ୍ପିଡ୍କୁ ଧରିଦିଅ, ସ୍ପିଡ୍କୁ। ଠିକ୍ ଅଛି। ଯଦି ସ୍ପିଡ୍ ଆସିଲା ବା କ'ଣ କହିପାରିବି, ଆଉ କ'ଣ କହିପାରିବି, ଯାହା ତମର ଆକ୍ଟିଭ ମିନିଂ ବି ଟିକେ ଟିକେ ବୁଝେଇବ, ଆକ୍ଟିଭର ଟାଇପ୍ର ମିନିଂ ବି ଟିକେ ବୁଝେଇବ। ତ ତାର ଯଦି ଅପୋଜିଟ୍ ମୁଁ କହିବି, କ'ଣ ହେଇଯିବ? ଗ୍ରାଜୁଆଲ୍ ହେଇଯିବ। ଗ୍ରାଜୁଆଲ୍ ମାନେ କ'ଣ? କ୍ରମାଗତ ବା ଧୀରେ ଧୀରେ ହେଲା। ଗ୍ରାଜୁଆଲ୍ ଅର୍ଥ କ'ଣ? ଧୀରେ ଧୀରେ। ଠିକ୍ ଅଛି। 23 ଅକ୍ଟୋବର ଥାର୍ଡ଼ ସିଫ୍ଟରେ ଆସିଥିଲା। ତାପରେ ଦେଖ 8 number, "He deliberately raised this issue." ତ ଏଇଠି କେଉଁଟାର ଅଣ୍ଡରଲାଇନ୍ କରିନାହିଁ ନା, ମାନେ କେଉଁଟା ଅଣ୍ଡରଲାଇନ୍ କରାହେଇଛି ତାର ଆମକୁ ମିନିଂ କହିବାର ଅଛି। ତ ଚାଲ ଏଇଠି ପଢ଼ିଦେବା ସେଣ୍ଟେନ୍ସକୁ, ଜଣା ପଡ଼ିଯିବ କେଉଁଟା ହେଇଛି ସେ ଆନ୍ସର୍ଟା। ଡେଲିବରେଟଲି ରାଇଜ୍ ଦ ଇସ୍ୟୁ, ତ ଏଇଠି ହେଇଯିବ, ଏଇଟା ଥିବ, ଏଇଟା ଅଣ୍ଡରଲାଇନ୍ ଥିବ ଡେଲିବରେଟଲି, କାହିଁକିନା ୱାର୍ଡ଼ ମାନେ ତ ସବୁ ଇଜି ଇଜି ଦେଖାଯାଉଛି ନା। ତ ଡେଲିବରେଟର ମିନିଂ ହେଉଛି କ'ଣ? ଡେଲିବରେଟର ମିନିଂ ତ ଜାଣିଛ, ମାନେ ଡେଲିଭରିର ମାନେ ହେଉଛି କ'ଣ କହିଲ? ଯାହା ଜାଣିଶୁଣି ହେଲା। ଡେଲିଭରିଲିର ଅର୍ଥ ହେଉଛି ଜାଣିଶୁଣି। ଓକେ, ତାର ଯଦି ଅପୋଜିଟ୍ ହେଇଯିବ କ'ଣ? ଅନଇଣ୍ଟେନ୍ସିଆଲି, ଅପସନ୍ ବି ହେଇଯିବ। ଓକେ, 8 ନଭେମ୍ବର ଫାର୍ଷ୍ଟ ସିଫ୍ଟରେ ଆସିଥିଲା। ତାପରେ ଦେଖ 9 ନମ୍ବର, ଡିଲିଜେଣ୍ଟ। ଡିଲିଜେଣ୍ଟର ଅର୍ଥ କ'ଣ? ଡିଲିଜେଣ୍ଟର ମିନିଂ ହେଉଛି, ଦେଖ, ଡିଲିଜେଣ୍ଟ ମାନେ ଯିଏ କ'ଣ ଆକ୍ଟିଭ ଲୋକ, ଡିଲିଜେଣ୍ଟ ହେଲା ମାନେ ଯେ କ'ଣ କର୍ମଠ ହେଲା। ଡିଲିଜେଣ୍ଟ ମାନେ କର୍ମଠ ବୁଝ। ତ କର୍ମଠର ଅପୋଜିଟ୍ କ'ଣ ହେଇଯିବ? ଲେଜି, ଅଳସୁଆ ଲୋକ। ଠିକ୍ ଅଛି। 12 ନଭେମ୍ବର ସେକେଣ୍ଡ ସିଫ୍ଟରେ ଆସିଥିଲା। ତାପରେ ଆସ ଓପାକ୍ୟୁ। ଓପାକ୍ୟୁର ଅର୍ଥ ହେଉଛି, ଓପାକ୍ୟୁର ଅର୍ଥ ଏଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼ଟା, ଏକ୍ଜାମରେ ତୁମର ପ୍ରାୟ ଆସିଥାଏ। ଓପାକ୍ୟୁ ମାନେ ଅର୍ଥ ହେଉଛି ଅସ୍ପଷ୍ଟ କହିପାରିବ। କ'ଣ ହେବ? ଅସ୍ପଷ୍ଟ ହେଇପାରିବ ଓପାକ୍ୟୁ ହେଲା, ଅନକ୍ଲିୟର। ଓପାକ୍ୟୁ ହେଉଛି ଅନକ୍ଲିୟର। ଠିକ୍ ଅଛି। ଅନକ୍ଲିୟର, ଅସ୍ପଷ୍ଟ, ଓଡ଼ିଆରେ ହେଇଯିବ ଅସ୍ପଷ୍ଟ। ଠିକ୍ ଅଛି। ଅସ୍ପଷ୍ଟ, ଅନକ୍ଲିୟର ସେଇଟା। ତ ତାର ଅପୋଜିଟ୍ ହେଇଯିବ କ'ଣ? ଓବିୟସ୍।
ଓବିୟସ୍ ମାନେ ହେଉଛି ଯାହା ସ୍ପଷ୍ଟ ହେଲା। ଓବିୟସ୍ ମାନେ କ'ଣ? ଯାହା ସ୍ପଷ୍ଟ। ଠିକ୍ ଅଛି। ତାପରେ ଆସ 11 ନମ୍ବର କ୍ୱେଶ୍ଚିନ୍, ଜେନେରୋସିଟି। 16 ଅକ୍ଟୋବର ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍ ଥିଲା ଜେନେରୋସିଟି। ଜେନେରୋସିଟି ଦୁଇଥର ତିନିଟା, ମାନେ ଦୁଇଟା ତିନିଟା ଥର ରିପିଟ୍ ହେଇଛି ଜେନେରୋସିଟିଟା। ତ ଜେନେରୋସିଟିର ମିନିଂ ହେଉଛି କ'ଣ କହିଲ? ମାନେ ଜେନେରୋସିଟି ମାନେ କ'ଣ? କାଇଣ୍ଡନେସ୍ ହେଲା, କାଇଣ୍ଡନେସ୍, କାଇଣ୍ଡନେସ୍ ହେଇଯିବ, କାଇଣ୍ଡନେସ୍। ତ ତାର ଯଦି ଅପୋଜିଟ୍ ହେଇଯିବ କ'ଣ? ସେଲ୍ଫିସନେସ୍, ହଁ ନା ନାଇଁ? ସେଲ୍ଫିସନେସ୍ ହେଇଯିବ, ଯେ ସ୍ୱାର୍ଥୀ, ହଁ ନା? ଓକେ। 12 ନମ୍ବର, ଏମ୍ପଲ୍। ଏମ୍ପଲ୍ର ଅର୍ଥ ଦେଖ, ଏମ୍ପଲ୍ ତମର 27 ଅକ୍ଟୋବରର ସେକେଣ୍ଡ ସିଫ୍ଟରେ ଥିଲା। ଏମ୍ପଲ୍ର ଅର୍ଥ ହେଉଛି ସଫିସିଏଣ୍ଟ। କ'ଣ? ସଫିସିଏଣ୍ଟ। ଓକେ, ଯାହା ପ୍ରଚୁର। ଏମ୍ପଲ୍ ମାନେ ହେଉଛି ପ୍ରଚୁର, ଠିକ୍ ଅଛି, ପ୍ରଚୁର ପରିମାଣ, ସେଇଟା ହେଉଛି ଏମ୍ପଲ୍। ତ ତାର ଅପୋଜିଟ୍ ହେଇଯିବ କ'ଣ? Insufficient, option C. Clear? ତାପରେ ଦେଖ 13 ନମ୍ବର, ଫ୍ରାଜାଇଲ୍। ଫ୍ରାଜାଇଲ୍ ୱାର୍ଡ଼ ଦେଖ, ସେଇରେ ସିନୋନିମ୍ ଥିଲା, ଏଇଠି ଆଣ୍ଟୋନିମ୍ ପଚାରୁଛି। ତ ଫ୍ରାଜାଇଲ୍ ମାନେ କହିଥିଲି ମୁଁ ଯୋଉଟା କ'ଣ, ଯୋଉଟା ମାନେ ସଫ୍ଟ କହିପାରିବା, ତାପରେ କହିପାରିବା ଟେମ୍ପୋରାରୀ ବି କହିପାରିବା। ଓକେ, ତ ତାର ଅପୋଜିଟ୍ ବ୍ରିଟେଲ୍। ଦେଖ, ତାର ସିନୋନିମ୍ ହେଉଛି ବ୍ରିଟେଲଟା, ବ୍ରିଟେଲ ତାର ସିନୋନିମ୍। ତ ତାର ଅପୋଜିଟ୍ କ'ଣ ହେଇଯିବ? ଡ୍ୟୁରେବୁଲ୍ ହେଲା, ଡ୍ୟୁରେବୁଲ୍। ଡ୍ୟୁରେବୁଲ୍ ମାନେ କ'ଣ? ଯୋଉଟା ମଜବୁତ ବା ଯୋଉଟା ସ୍ଥାୟୀ, ସେଇଟା ହେଉଛି ଡ୍ୟୁରେବୁଲ୍। ଓକେ, 25 ଅକ୍ଟୋବର ଥାର୍ଡ଼ ସିଫ୍ଟରେ ଆସିଥିଲା। ଓକେ, ତାପରେ ଆସ 14 number, he use abusive language. ତ ଏଇଠି ଯେଉଁ ଏବ୍ୟୁସିଭ୍ ଅଛି, ତାର ଆଣ୍ଟୋନିମ୍ ପଚାରୁଛି। ଏବ୍ୟୁସିଭ୍ର ମିନିଂ କ'ଣ? ଦେଖ, ଏବ୍ୟୁସିଭ୍ର ଅର୍ଥ ହେଉଛି, ମୁଁ କହିପାରିବି ତା ଅର୍ଥ ମୁଁ କହୁଛି ଫାଷ୍ଟ। ଏବ୍ୟୁସିଭ୍ ମାନେ ହେଉଛି ନିନ୍ଦା କରିବା ହେଲା। ଏବ୍ୟୁସିଭ୍ ମାନେ ଏବ୍ୟୁଜ୍ କରନ୍ତି ନା, ଜଣେ ଜଣଙ୍କୁ ଏବ୍ୟୁଜ୍ କରନ୍ତି, ନିନ୍ଦା କରନ୍ତି। ଏବ୍ୟୁଜ୍ ଅର୍ଥ ନିନ୍ଦା ବୁଝାଉଛି, ତ ସେଇଟା ତ ଏବ୍ୟୁସିଭ୍ ଅର୍ଥ ହେଉଛି ସେଇଟା ବୁଝାଉଛି। ଓକେ, ତ ତାର ଯଦି ଅପୋଜିଟ୍କୁ ମୁଁ ନେବି ତ କ'ଣ ହେଇଯିବ? ପ୍ରାଇଜଫୁଲ୍ ହେଇଯିବ। ପ୍ରାଇଜଫୁଲ୍ ମାନେ ହେଉଛି ପ୍ରଶଂସା କରିବା। 12 ନଭେମ୍ବରର ଥାର୍ଡ଼ ସିଫ୍ଟରେ ଆସିଥିଲା। ଓକେ, 15 ନମ୍ବର, କାମ୍। କାମ୍ ମାନେ ଜାଣିଛ, କାମ୍ ଡାଉନ୍ କୁହନ୍ତି ନା, ସେଇଟା। କାମ୍ ଡାଉନ୍ ମାନେ ସ୍ଥିର ଟିକେ ହୁଅ, ଶାନ୍ତ ଟିକେ ହୁଅ, ସେଇଟା ହେଉଛି କାମ୍। ତାର ଅପୋଜିଟ୍ କ'ଣ ହେଇଯିବ? ଅପୋଜିଟ୍ ହେଇଯିବ ଏଜିଟେଟ୍। ଏଜିଟେଟ୍ ମାନେ ଅର୍ଥ ତାର ମିନିଂ ହେଉଛି ଯାହା ତମେ ଅସ୍ଥିର ହେଇଯିବା ବା ଉତ୍ତେଜିତକୁ ବୁଝେଇବ। ଓକେ, ବୁଝିପାରିଲ? ନେକ୍ସଟ, 24 ଅକ୍ଟୋବରର ସେକେଣ୍ଡ ସିଫ୍ଟରେ ଥିଲା ତମର। ତାପରେ ଆସେ 16 ନମ୍ବର, ଡିମିନିସ୍। ଡିମିନିସ୍ ବହୁତ କମନ୍ ୱାର୍ଡ଼ଟେ, ବହୁତ କମନ୍ ୱାର୍ଡ଼। ଡିମିନିସ୍ ମାନେ ହେଉଛି କ'ଣ? ହ୍ରାସ, ଠିକ୍ ଅଛି, ହ୍ରାସ ବା ଡିକ୍ରିଜ୍। ଡିମିନିସ୍ ଅର୍ଥ କ'ଣ? ଡିକ୍ରିଜ୍। ତ ତାର ଅପୋଜିଟ୍ ହେଇଯିବ increase. Okay, option D. 11 November first ସିଫ୍ଟର question. 17 number, select the antonym of utility. Utility meaning? ଦେଖ, ୟୁଟିଲିଟିର ଅର୍ଥ କ'ଣ? ୟୁଟିଲିଟିର ଅର୍ଥ ହେଉଛି, ୟୁଟିଲିଟି ମାନେ ଜଣା ପଡ଼ୁଛି, ୟୁଟିଲିଟି କମନ୍ ୱାର୍ଡ଼ଟା, ତାର ଅପୋଜିଟ୍ ହେଇଯିବ ଫ୍ୟୁଟିଲିଟି ହେଲା। ତାର ଅପୋଜିଟ୍ କ'ଣ ହେଇଯିବ? ଫ୍ୟୁଟିଲିଟି। ଓକେ, ମାନେ ୟୁଟିଲିଟି କମନ୍ ୱାର୍ଡ଼ ନା, ସବୁ ପ୍ରାୟତଃ ୟୁଜ୍ ହେଇଥାଏ ବି ନର୍ମାଲ ଯଦି ଦେଖିବା ତ ସେଇଟା। ତାର ଅପୋଜିଟ୍ କ'ଣ ହେଇଗଲା? ଫ୍ୟୁଟିଲିଟି। ଠିକ୍ ଅଛି। ତାପରେ ଦେଖ 18 number, select the antonym of generous. Generous ୱାର୍ଡ଼ଟା ବହୁତ ଥର ଆସିଛି, ରିପିଟ୍ ହେଉଛି, ମାନେ ଏକ୍ଜାମ୍ରେ ତମର ବହୁତ ରିପିଟ୍ ହେଇଛି। ତ ୟୁଟିଲିଟି ଜାଣିଲେ ତ? ୟୁଟିଲିଟି ମାନେ ଯେଉଁଟା ଦରକାରୀ ଜିନିଷ, ଯେଉଁଟା କାମରେ ଆସେ ହେଲା। ଫ୍ୟୁଟିଲିଟି ମାନେ ଯେଉଁଟା ଅଦରକାରୀ। ଓକେ, ଜେନେରସ୍ ଅର୍ଥ ହେଉଛି ତମର ନମ୍ର ହେଲା, ନମ୍ର ଭାବ, ସରଳତା, ସେଇଟା ହେଉଛି ଜେନେରସ୍। ତାର ଅପୋଜିଟ୍ କ'ଣ ହେଇଯିବ? ସେଲଫିସ୍, ବି ହେଇଯିବ। 16 ଅକ୍ଟୋବରର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଥିଲା। ତାପରେ ଆସ 19 ନମ୍ବର, ଫ୍ରିକ୍ୱେଣ୍ଟ। ଫ୍ରିକ୍ୱେଣ୍ଟର ଅର୍ଥ କ'ଣ? ଦେଖ, ରେଗୁଲାର, ରେୟାର, କମନ୍, ଅଫେନ୍। ତ ଫ୍ରିକ୍ୱେଣ୍ଟର ଅର୍ଥ ହେଉଛି ଯାହା ଫ୍ରିକ୍ୱେଣ୍ଟ ମାନେ ଦେଖ, ଓଡ଼ିଆରେ ମୁଁ ତାର ପାଟିକୁ ଆସୁନି, ଜଣା ଅଛି, ତାର ପାଟିକୁ ଆସିପାରୁନି। ତାର ଅପୋଜିଟ୍ ଯଦି ମୁଁ କହିବି ତ ରେୟାର ହେଇଯିବ। ଏଟା ମାନେ ବହୁତ କମ୍, ଫ୍ରିକ୍ୱେଣ୍ଟ ଅର୍ଥ ବହୁତ ବେଶୀ, ଏମିତି ଟାଇପ୍ର ବୁଝାଉଛି। ଓକେ, 2 ନଭେମ୍ବରରେ ତୁମର ଆସିଥିଲା ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍। ତାପରେ ଦେଖ, 14 ଅକ୍ଟୋବରର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଥିଲା ଅପ୍ଟିମିଷ୍ଟିକ୍। ଅପ୍ଟିମିଷ୍ଟିକ୍ର ଆଣ୍ଟୋନିମ୍ କ'ଣ? ଦେଖ, ଅପ୍ଟିମିଷ୍ଟିକ୍ର ଅର୍ଥ ହେଲା ତମର କ'ଣ କହିପାରିବା ଓଡ଼ିଆରେ ମୁଁ ତାକୁ କ'ଣ କହିପାରିବି, ମାନେ ଯେ ଟିକେ କହିପାରିବା ଯେ ଟିକେ ସାହସୀ ଟାଇପ୍ର ହେଲା, ବ୍ରେଭ୍ ଟାଇପ୍ର ପର୍ସନ୍ କହିପାରିବା। ତାପରେ ଯିଏ ଟିକେ ଧୈର୍ଯ୍ୟବାନ ପର୍ସନ୍ କହିପାରିବା, ଠିକ୍ ଅଛି। ତ ଧୈର୍ଯ୍ୟବାନ କହିପାରିବା, ସେଇଟା ହେଇଯିବ ଅପ୍ଟିମିଷ୍ଟିକ୍, ଧୈର୍ଯ୍ୟବାନ ଲୋକ ହେଲା, ଧୈର୍ଯ୍ୟବାନ, ଯିଏ ଧୈର୍ଯ୍ୟ ଧରିକି ଜିନିଷଟି ରଖିପାରେ ହେଲା। ତ ତାର ଅପୋଜିଟ୍ ହେଇଯିବ ପେସିମିଷ୍ଟିକ୍। ଓକେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 14 ଅକ୍ଟୋବରର ସେକେଣ୍ଡ ସିଫ୍ଟରେ ତୁମର ଆସିଥିଲା। ଏମ୍ଫଲ୍ ଆସିଗଲା ପୁଣି ଥରେ। ଏମ୍ଫଲ୍ ଦେଖ, ରିପିଟ୍ ହେଇଛି କହିଥିଲି। ଏମ୍ଫଲ୍ ଅର୍ଥ ଏବେ କହିଥିଲି ଜଷ୍ଟ ତୁମକୁ। ତ ତାର ଅପୋଜିଟ୍ ଏଠି କ'ଣ ଦେଇଛି? ଏଠି ଦେଇଛି ସ୍କାର୍ସି ହେଲା। ସ୍କାର୍ସିର ମାନେ କ'ଣ? ସ୍କାର୍ସିର ମାନେ ହେଉଛି ଯାହା ତୁମର କମ୍ ବା କହିପାରିବି ଅଭାବ, ସେଇଟା। ଏମ୍ଫଲ୍ ମାନେ ପ୍ରଚୁର ବା ବେଶୀ କହିଥିଲି ସେଇଟା। ଓକେ, ତାପରେ ଦେଖ 22 ନମ୍ବର, କନଫିଡେଣ୍ଟ। କନଫିଡେଣ୍ଟର ଆଣ୍ଟୋନିମ୍ କ'ଣ ହେବ? ଦେଖ, କନଫିଡେଣ୍ଟର ଅର୍ଥ ହେଉଛି ଯାହା ତମର କନଫିଡେଣ୍ଟ ମାନେ ବୁଝୁଛ ନା, ତାର ଅପୋଜିଟ୍ କେଉଁଟା ହେବ? ଦେଖ, ହେଜିଟାଣ୍ଟ ହେବ। ହେଜିଟାଣ୍ଟ ଅର୍ଥ କ'ଣ? ଯାହା ତମର ଅନିଶ୍ଚିତ ହେଲା ସେଇଟା। ତ ଏଇଟା ତମର 27 ଅକ୍ଟୋବର ଫାର୍ଷ୍ଟ ସିଫ୍ଟରେ ଥିଲା। ତାପରେ ଆସ ଟ୍ରାନ୍ସପାରେଣ୍ଟ। ତ ଟ୍ରାନ୍ସପାରେଣ୍ଟ ମାନେ ଜାଣିଛ? ଟ୍ରାନ୍ସପାରେଣ୍ଟ ମାନେ କ'ଣ? ଯେଉଁଟା ଏପଟୁ ସେପଟକୁ ତୁମେ ଦେଖିବା, ହେଉଛି ଟ୍ରାନ୍ସପାରେଣ୍ଟ। ତ ଟ୍ରାନ୍ସପାରେଣ୍ଟର ଯେଉଁ ଅପୋଜିଟ୍ କ'ଣ ହେଇଯିବ? ଓପାକ୍ୟୁ। ଓପାକ୍ୟୁ ମାନେ ମୁଁ ସିନୋନିମ୍ରେ କହିଥିଲି ନା, ଓପାକ୍ୟୁ ମାନେ କେଉଁଟା? ଅସ୍ପଷ୍ଟ, ଯେଉଁଟା କ୍ଲିଅର, ଅନକ୍ଲିଅର ସେଇଟା। ଟ୍ରାନ୍ସପାରେଣ୍ଟ ମାନେ ଯେଉଁଟା କ୍ଲିଅର ହେଲା। 22 ଅକ୍ଟୋବରର ଫାର୍ଷ୍ଟ ସିଫ୍ଟରେ ଥିଲା। ତାପରେ ଦେଖ ମୋର୍ନଫୁଲ୍। ମୋର୍ନଫୁଲ୍ ଗୋଟେ ବହୁତ ଭଲ ୱାର୍ଡ଼ଟେ। ମୋର୍ନଫୁଲ୍ ଟିକେ ମନେ ରଖିଥାଅ, ଏକ୍ଜାମ୍ରେ ବହୁତ ଥର ଏଇଟା ରିପିଟ୍ ହେବ ବି, ଆସିବ ବି, ଏଥର ବି ଆସିବ ହେଲା। ତ ମୋର୍ନଫୁଲ୍ର ଅର୍ଥ ହେଉଛି ତମର କ'ଣ କହିଲ? ଦୁଃଖ ହେଲା। ମୋର୍ନଫୁଲ୍ର ଅର୍ଥ କ'ଣ? ଦୁଃଖ, ଠିକ୍ ଅଛି। ତ ଦୁଃଖ, ତ ତାର ଅପୋଜିଟ୍ ହେଇଯିବ କ'ଣ? ଖୁସି। ଖୁସି ମାନେ କେଉଁଟା? ଜୟସ୍ ହେଲା। ବୁଝିପାରିଲ? 25। ଲୋୟଲ। ଲୋୟଲ ମାନେ ଜାଣିଥିବ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଏବେ ଲୋୟଲ ବହୁତ ରହୁଛନ୍ତି, ଏମିତି ଟାଇପ୍ର ହୁଏ ନା ନାହିଁ କଥା ଯେଉଁ ଅଛି, ତ ସେ ଲୋୟଲ। ତ ଲୋୟଲର ଅର୍ଥ ହେଉଛି କ'ଣ? ଯେଉଁଟା ତମେ କ'ଣ ତମେ କହିପାରିବ ଯେଉଁଟା ଲୋୟଲ ହେଇକିରି ଅଛ, ମାନେ ଟ୍ରୁଲି ଜେନ୍ୟୁନ୍ ହେଲା ସେଇଟା। ତ ତାର ଅପୋଜିଟ୍ ହେଇଯିବ କ'ଣ? ବିଶ୍ୱାସଘାତ। ତ ଟ୍ରିସ୍ କହିଥିଲି ଏଇଠି ସିନୋନିମ୍ରେ ପଢ଼େଇ କହିଥିଲି ନା, ଟ୍ରିଚେରିୟସ୍ ଥିଲା ସେଇଠି ବି ୱାର୍ଡ଼ଟା। ତ ଅପସନ୍ ଏ ଟ୍ରିଚେରିୟସ୍ ମାନେ ହେଉଛି ବିଶ୍ୱାସଘାତ ହେଲା। 7 ନଭେମ୍ବର ଥାର୍ଡ଼ ସିଫ୍ଟରେ ତୁମର ଥିଲା। ତାପରେ ଦେଖ 26 ନମ୍ବର, 20 ଅକ୍ଟୋବର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍, କାୱାର୍ଡ଼ଲି। କାୱାର୍ଡ଼ଲି ମାନେ ଜାଣିଛ? କାୱାର୍ଡ଼ଲି କହନ୍ତି, କାୱାର୍ଡ଼ ଅଛି ନା, କାୱାର୍ଡ଼ ମାନେ ହେଉଛି ଯିଏ ଡରୁଆ ଲୋକ, ଡରପୋକ ସେଇଟା। ତାର ଅପୋଜିଟ୍ ହେଇଯିବ ସାହସୀ ଲୋକ ବା କିଏ କ'ଣ ହେଇବ? କରେଜ୍। କରେଜ୍ ମାନେ ହେଉଛି ସାହସୀ। 27 ନମ୍ବର ଫ୍ରିକ୍ୱେଣ୍ଟ। ଫ୍ରିକ୍ୱେଣ୍ଟ କହିଥିଲି ମୁଁ, ଫ୍ରିକ୍ୱେଣ୍ଟ ମାନେ ସେଇଠି ରେୟାର, ରେୟାର ହେଇଯିବ। ଫ୍ରିକ୍ୱେଣ୍ଟ ମାନେ ବେଶୀ, ପ୍ରଚୁର, ତ ତାର ଅପୋଜିଟ୍ ହେଇଯିବ ରେୟାର। ତ ଏଇଟା ତୁମର 28 ଅକ୍ଟୋବର ଥାର୍ଡ଼ ସିଫ୍ଟରେ ଥିଲା। ତାପରେ ଦେଖ ଆଡ଼ମିଟ୍। ଆଡ଼ମିଟ୍ର ଅର୍ଥ କ'ଣ? ଆଡ଼ମିଟ୍ ଅର୍ଥ ହେଉଛି ଯାହା ତୁମେ କ'ଣ ମୁଁ କହିପାରିବି, ଆଡ଼ମିଟ୍ ମାନେ କ'ଣ? ଆଡ଼ମିଟ୍ର ଅର୍ଥ ହେଉଛି ତୁମେ ଗୋଟେ ଜାଗାରେ ଆଡ଼ମିସନ୍ ଯେଉଁ କରୁଛ ସେଇଟା ଆଡ଼ମିଟ୍ ହେଲା ନା, ମାନେ ଗୋଟେ ଜାଗାରେ ତୁମେ ରହୁଛ ସେଇଟା। ତ ତାର ଯଦି ଅପୋଜିଟ୍ରେ ମୁଁ ହେବ କ'ଣ ହେବ ଆନ୍ସର୍? ଡେନି। ଡେନି ମାନେ ହେଉଛି କ'ଣ? କ'ଣ ଯେଉଁ ଅସ୍ୱୀକାର ହେଲା। 13 ନଭେମ୍ବର ସେକେଣ୍ଡ ସିଫ୍ଟ। ତାପରେ ଦେଖ ଆଟାଚ୍। ଆଟାଚ୍ ମାନେ ଆଟାଚ୍ ମାନେ ତ ଜାଣୁଛ, ଆଟାଚ୍ର ଅପୋଜିଟ୍ ହେଇଯିବ ଡିଟାଚ୍। ଡିଟାଚ୍ ମାନେ ହେଉଛି ଅଲଗା କରିବା, ଆଟାଚ୍ ମାନେ ହେଉଛି ଲାଗିକି ରଖିବା। 10th November third ସିଫ୍ଟରେ ଥିଲା। ଇଜି ଇଜି ଥିଲା, ବେଶୀ ମାନେ ଏତେ କଷ୍ଟ ବି ନଥିଲା, ବୁଝିଲ ତ? ସିନୋନିମ୍ର କିଛି ୱାର୍ଡ଼ଟା କଷ୍ଟ ଗୋଟେ ଗୋଟେ ଦେଇଛି, ଆଣ୍ଟୋନିମ୍ଟା ବହୁତ ଇଜି ଅଛି, ହେଲା। ତ ଏଇଠି ଦେଖ ସ୍ମୁଥ୍। ସ୍ମୁଥ୍ର ଆଣ୍ଟୋନିମ୍ କ'ଣ? ସ୍ମୁଥ୍ ମାନେ ଜାଣିଛ ତମେ ତ, ସ୍ମୁଥ୍ ଅର୍ଥ ଜାଣୁଛ ତ। ଆଣ୍ଟୋନିମ୍ କୋଉଟା? ରଫ୍, ସ୍ଲିପେରୀ, ପଲିସ୍, ସ୍ଲିକ୍। ତ ଏଇଠି ଯିବ ରଫ୍ ହେଇଯିବ, ହଁ ନା ନାଇଁ? ରଫ୍ ମାନେ କ'ଣ? ବା ଖରଖର ଜାଗା ବା ଅସମତଳ ଜାଗା ରଫ୍। ସ୍ମୁଥ୍ ମାନେ ତ ଜାଣିଛ। 19 ଅକ୍ଟୋବର ସେକେଣ୍ଡ ସିଫ୍ଟରେ ଥିଲା ତମର, ବୁଝିପାରିଲ ତ? ଏଇଟା ଥିଲା ସବୁ ତମର ଯାହା ତମର ଆଣ୍ଟୋନିମ୍ ସିନୋନିମ୍ ଗୁଡ଼ା ଆସିଥିଲା ଏକ୍ଜାମ୍ରେ। ତ ନିହାତି ତମେ ପଢ଼ିକି ଯାଅ, ବହୁତ ବେନିଫିଟ୍ ହେବ ତମକୁ, ଠିକ୍ ଅଛି? ତାହେଲେ ମୁଁ କ୍ଲାସ୍କୁ ଏଇଠି ଏଣ୍ଡ କରୁଛି। ଏଇଠି ମୁଁ thank you ଲେଖିଦେଉଛି ସମସ୍ତଙ୍କ ପାଇଁ। ଆଉ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ନିହାତି କ'ଣ ଲାଇକ୍ କରିଦିଅ, ଠିକ୍ ଅଛି? ତାହେଲେ କ୍ଲାସ୍କୁ ମୁଁ ଏଣ୍ଡ କରୁଛି। Thank you.